4 ଭରି 6 ଲକ୍ଷ 7 ଲକ୍ଷ ଟଙ୍କା ପାଖାପାଖି ହେଇଯିବ, 6.5 ପାଖାପାଖି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦିୱାଲ ସବୁ ପାଣି ଦିଆ ଚାଲିଛି। ବର୍ତ୍ତମାନ ମିସ୍ତ୍ରୀ ଯେଉଁ ପ୍ଲାଷ୍ଟର କରିକି ଯାଉଛନ୍ତି, ବର୍ତ୍ତମାନ ପାଣି ଦେବାକୁ ପଡ଼ୁଛି। ସେଥିପାଇଁ ଆଜି ସକାଳୁ ସକାଳୁ ଆସିକି ଦେହ ଟିକେ ଭଲ ଲାଗୁଛି, ସେଥିପାଇଁ ଆଜି ଟିକେ ପାଣି ଦେଉଥିଲି ଆସିକି। ଆଉ ବର୍ତ୍ତମାନ ଗଛରେ ସବୁ ପାଣି ଦିଆହେଇଗଲା। ଏଗୁଡ଼ା ଲାଗିଛି ବର୍ତ୍ତମାନ ଭେଣ୍ଡି ଗଛ, ଦେଖିପାରୁଥିବେ ବର୍ତ୍ତମାନ କେତେ ବଡ଼ ବଡ଼ ହେଇଗଲାଣି। ଆଉ କିଛି ଦିନ ପରେ ଭେଣ୍ଡି ତୋଳାଯିବ। ଶାଗ ବି ହେଇଗଲାଣି ସେପଟେ। ଦେଖ, କାକୁଡ଼ିର ସବୁ ଫୁଲ ଧରିଲାଣି କାକୁଡ଼ି।
ତ ପତ୍ର ରୋଗ ଲାଗିଲା।
ହଁ?
ରୋଗ ଲାଗିଲାଣି, ମେଡିସିନ।
ସେପଟେ ଶାଗ, କଳମ ଶାଗ କେମିତି ହେଲାଣି। ଏଇଟା ନେଉଟିଆ, ନେଉଟିଆ ଶାଗ, ଇଏ ହେଉଛି କଳମ ଶାଗ। ଶାଗ ପୁରା ବଡ଼ ବଡ଼ ହେଇଗଲାଣି, କାଟିକି ଖାଇଲା ଭଳିଆ। ବୁଢ଼ା ହେଇଯିବ କିଛି ଦିନ ପରେ। ଆଁ? ପୁରା ଛନକା ଛନକା ଶାଗ, ଖାଲି ବିଡ଼ା ବାନ୍ଧିକି ବିକ୍ରି ହବ। ଆଁ? ମାନେ ବୋଇତାଳୁ ଦେଖନ୍ତୁ କେତେ ବଡ଼ ସବୁ ହେଇଗଲାଣି। ଆଉ କିଛି ଦିନ ପରେ ବୋଇତାଳୁ ହବ। ଆଉ ସେପଟରେ ମଧ୍ୟ ପୋଖରୀ ପାଖାପାଖି ବି ଆହୁରି କିଛି ବହୁତ ସାରା ଗଛ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବାଉଣ୍ଡ୍ରି ୱାଲ୍ ପୁରା କମ୍ପ୍ଲିଟ୍ ପ୍ଲାଷ୍ଟର ସରିସାରିଛି। ମାନେ ଆଜି ଲାଷ୍ଟ ଏଇଠୁ ଏତିକି ରହିଲା। ମାନେ ବାକି ପୁରା ଯେତିକି ସାରା ବର୍ତ୍ତମାନ ୱାଲ୍ ହେଇଥିଲା ସବୁ ସରିଗଲା ପ୍ଲାଷ୍ଟର, ଖାଲି ଅଳ୍ପ ଟିକେ ଏଇଠୁ ଏତିକି ଅଛି। ଆଜି ସରିଗଲେ ବାଉଣ୍ଡ୍ରି ୱାଲ୍ ପୁରା କମ୍ପ୍ଲିଟ୍ ହେଇଯିବ ପ୍ଲାଷ୍ଟର। ତ ତାପରେ ରୁମ୍ ବନାଯିବ କି କ'ଣ କରାଯିବ ତ ଭିତରେ ଦେଖାଯିବ। ତ ସେଥିପାଇଁ ଆଗେ ବାଉଣ୍ଡ୍ରି ୱାଲ୍ ଯାହା ଥିଲା, ତ ସେଥିପାଇଁ ଆମେ ଭାବିଲୁ ଆଗେ କମ୍ପ୍ଲିଟ୍ ହେଇସାରୁ, ତାପରେ ରୁମ୍ଟା ବନେଇବା। ତ ଓକେ, ଆଜି କମ୍ପ୍ଲିଟ୍ ହେଇଯିବ, ତାପରେ ମିସ୍ତ୍ରୀଙ୍କୁ କହିକି ଭିତରେ ବନାଯିବ ରୁମ୍। ବାଉଣ୍ଡ୍ରି ସରିଗଲା, ବାଉଣ୍ଡ୍ରି ସରିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ସେଇ ପାଖରୁ ନେଇକି ପୁରା ଏମିତି ପୁରା ସରିଗଲାଣି। ଖାଲି ଏଇଠୁ ଏତିକି ରହିଲା ବର୍ତ୍ତମାନ ବାକି ପ୍ଲାଷ୍ଟର, ଆଉ ବାକି ସବୁ ସରିଯାଇଛି। ଚାଲ ସଞ୍ଜୟ। ସଞ୍ଜୟ ଗଲେ ଫାର୍ମ ହାଉସଟା ହେଇଗଲେ ସେ ଦାୟିତ୍ୱ ନେବେ, ରହିବେ ଏଇଠି ଆଉ ନା କ'ଣ?
ଛେଳି ରଖି।
ଛେଳି ଦେଖନ୍ତୁ ସବୁ ସରିଯାଇଛି, ଆଉ ବାକି ଏଇଟା ଖାଲି ବି ରହିଛି ପ୍ଲାଷ୍ଟର। ଏଇ ଯେଉଁ ବିମ୍ ଦିଟା, ଯେଉଁ ମେନ୍ ଗେଟ୍ ଲାଗିଛି, ତ ଆଗେ ଆମେ ନର୍ମାଲ ପ୍ଲାଷ୍ଟର କରିଦେବା, ତାପରେ ଯାହା ଡିଜାଇନ୍ ହେବ। ଆଉ ଦେଖନ୍ତୁ ଭିତରେ ବାହାରେ ସବୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ପ୍ଲାଷ୍ଟର, ଆଉ କେଉଁଠି ବି ବାକି ନାହିଁ। ସିମେଣ୍ଟ କେତେଟା ଅଛି ଆଉ? ତିନିଟା। ଫୋନ୍ କରିଦେ ତାଙ୍କୁ ବି। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ପିଆଯିବ ସିଙ୍ଗଡ଼ା ହାର ପତ୍ର ଛେଚା ହେଇକି ରହିଛି ବର୍ତ୍ତମାନ। କିଏ ଛେଚିଛି? ମୁଁ କିଏ କହିଥିଲା? ଖୁସି ମା।
ଆଉ ସିଏ ଦେଖ ଛାଙ୍କିକି ସୁଧା ଚା ଛଙ୍କା ରଖିଛି।
ଖୁସି ମା, ହଉ ନା ଖୁସି ମା, ଏସ୍।
ତା ପଛରେ ଦାନ୍ତ ହସିଲା।
ବହୁତ।
ପଛରେ।
ତ ବର୍ତ୍ତମାନ ସିଙ୍ଗଡ଼ାର ପତ୍ର, ମହୁ, ବର୍ତ୍ତମାନ ତୁଳସୀ ପତ୍ର ପଡ଼ିକି ବର୍ତ୍ତମାନ ବଟା ହେଇଯାଇଛି, ବର୍ତ୍ତମାନ ପିଆଯିବ। ଜ୍ୱର ଥଣ୍ଡା ଛାଡ଼ିବାର ହିଁ ନାଁ ନେଉନି, ତାପରେ ବି କାମ କରିବାକୁ ପଡ଼ୁଛି। ତ ଓକେ, ବର୍ତ୍ତମାନ ପିଇ ନେବା ଆଉ। ପିଇ ଦେଇଛ?
ହଉ।
2 ଦିନ ହେଲା ରୁଟି ହିଁ ଖାଇକି ବଞ୍ଚିଛି।
ଗରମ ଖାଉ, ପଖାଳ।
ହଁ, ଖାଇମି ଆଜି, ଯାହା ବି ହଉ ଭାତ ଗଣ୍ଡେ ଖାଇମି।
ଗରମ ଗରମ ଖାଉନୁ।
ହଁ, ଏ ରୁନା, ଦେ ହେଲେ ଗରମ ଭାତ ଗଣ୍ଡେ ଦେ। ଖାଇମି ନା, ଖାଇମିନି।
ତ ଆଶା ଡାକୁଛି ଯଦି ଖା।
ଆଶା ଡାକୁଛି ଖାଇବା ନା କି?
ନ ଖାଉ।
ଏ ଯୋଉ ଶୁଖୁଆ ଦଳାଟା ବର୍ତ୍ତମାନ ହେଲାଣି, ଶୁଖୁଆ ଆମ୍ବୁଲ ପଡ଼ିକି ଯୋଉ ଦଳାଟା।
ନା, ସେ ନ ଖାଉ ସେ। ପୁଣି ଜ୍ୱର ଟିକେ କମିଛି ନା, ସେଇଥିପାଇଁ।
ଖାଇମିନି ବୋଉ।
ନା ନା, ଜର ତାକୁ ଛାଡୁନି।
ନା ନା, ମୋର
ଗୋଟେ ଖାଉଛି।
ଆ ଖାଇବି ଯଦି ଆ ମତେ ଖାଇଦେ।
ଆ ଭାଇ, ଗଣ୍ଡେ ଭାତ ବାଢି ଆଣି ଖାଇଲ।
ନା, ମୁଁ ଖାଇମିନି, ଖାଇମିନି। ମୁଁ କେକ୍ ମେକ୍ ଖାଇଦଉଛି। ନା। ଫ୍ରେଣ୍ଡସ୍, ଟିକେ ଭଲ ହେଇଛି ଦେହ ଏବେ, ପୁଣି ଖାଇଦେବି ଭାତ, କାଳେ କ'ଣ ହବ। ତ ବର୍ତ୍ତମାନ ଗାଧେଇ ପାଧେଇ ହେଇଗଲୁ ଫ୍ରେଶ୍। ବର୍ତ୍ତମାନ ଯେହେତୁ ଆଜି ହେଉଛି ଅନିଲର ରିସେପସନ୍, ତ ବର୍ତ୍ତମାନ ଯିବି କିଛି କିଣାକିଣି କରିବା ପାଇଁ। ମାନେ ପାଦ ପକେଇଲା ବେଳେ ଏମିତି ଫିଲ୍ ହେଉଛି, ମୁଁ ପାଦ ପକଉନି, ଆଉ କିଏ ପକଉଛି ଏମିତି ପୁରା, ମାନେ ବଡି ପୁରା ମାନେ ହଲୁଛି, ଏମିତି ଅଲଗା ଲାଗୁଛି ଗୋଟେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଟିକେ କ'ଣ ଖାଇଦେବା, ମେଡ଼ିସିନ ଟିକେ ଖାଇବା, ଖାଇସାରି ବର୍ତ୍ତମାନ ବାହାରିବା, କ'ଣ କିଣାକିଣି କରିକି ଆସିବା ଆଉ। ତ ଯାହା ଟିକେ ଭଲ ଲାଗୁଛି, ପୁଣି ଭାତ ଖାଇବି, କାଳେ କ'ଣ ହବ। ତ ଚାଲନ୍ତୁ ଟିକେ କେକ୍ ଖାଇକି ମେଡ଼ିସିନ ଖାଇ ନେବା। କ'ଣ କହୁଛି ରାମଦେବ?
କହୁଛି ମୁଁ ଭାତ ଖାଇବି।
ରାମଦେବ, ଜ୍ୱର ବା ପ୍ରବଳ।
ଜ୍ୱର ଅଛି, ତା ଦେହନି ସୁଧା।
ଆଉ ଖାନା ଖାନା ଖାନା।
ଜର ଜମା ଛାଡ଼ିବନି, ଯେତେ ଗୋଟେ ଆଣି ଛାଡ଼ିବନି।
ଖାନା, ଜଳଖିଆ କ'ଣ ଟିକେ ଖାଇଦେ। ହୁଁ, ତାର ବର୍ତ୍ତମାନ ତୋତେ ଜ୍ୱର ମାନେ ତୁ ଅଲଗା ଖାଇବୁ। ମାମୁନି, ଭାଉଜ ହାତରେ ଆଜି ଖାଉଛୁ, ଡେଇଁଆ ଜ୍ୱର ଆଜି ଫାଇନାଲ।
ଗୋଟେ ବିଛଣାରେ ପଡ଼ିଯିବୁ।
କାହାର କଣ ଲୋକ ଅଭାବ ନା ସେବା କରତେ ଲୋକ ନାହାନ୍ତି?
ହଁ। ତ ବର୍ତ୍ତମାନ ସଞ୍ଜୟ ଭାଇଙ୍କର ଖାଇବା ଚାଲିଛି, ମୁଢ଼ି, ମିକ୍ସଚର, କାକୁଡ଼ି, ପାଣି ବି ପକେଇଛ। ଏଇସୁ ମୋର ବର୍ତ୍ତମାନ ଖାଇବା ହେଇଗଲା ଚାଏ ବିସ୍କିଟ୍। ତ ଏବେ ବାହାରିବ ଭଦ୍ରକ। ସଞ୍ଜୟ ଭାଇଙ୍କୁ ମୁଁ ପଚାରିଲି କ'ଣ ଦେବେ ଅନିଲ କି ଗିଫ୍ଟ। ସଞ୍ଜୟ କହୁଛନ୍ତି ଗୋଟେ ଖାସି ଦେମି, ଆଜି ତ ମଟନ ହବ ଆଉ ଗୋଟେ ଆଗୁତୁରା ଆଜି ଗୋଟେ ଖାସି ନେଇକି ଦେଇ ଆସେ।
ଆଉ ପ୍ୟାକିଂ କେମିତି କରିବା?
ଆଁ?
ପ୍ୟାକିଂ କେମିତି କରିବା?
ପ୍ୟାକିଂ ଆଉ ବୁଗେଇ ଦବ ନା? ହଁ, ସସ୍ପେନ୍ସ କିଛି ରହିବନି। ରୂପା, ଅରୂପା, ସଞ୍ଜୟ କହୁଛନ୍ତି ଗୋଟେ ଛେଳି ଦେବେ ଗିଫ୍ଟ, ଆମର ଗୋଟେ କୁକୁଡ଼ା ଦେଇଦେବା ନା କ'ଣ? ନା କ'ଣ ଆଣିବି? ଆଁ, କ'ଣ ଆଣିବି କ'ଣ?
ଦେଖି ନେଇ ଆସିବ, ଯାହା ପସନ୍ଦ ହବ ଦେଖି ନେଇ ଆସିବ।
ଓକେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜି କ'ଣ ଗିଫ୍ଟ ସବୁ କିଣା ହେଉଛି। ଆଉ ଗାଡ଼ିର ଅବସ୍ଥା ବର୍ତ୍ତମାନ ଖରାପ, ଗାଡ଼ି ବର୍ତ୍ତମାନ ୱାସିଂରେ ଦିଆ ହେଇଗଲା, ଧୁଆ ହେବ ଗାଡ଼ି। ତ ଆମେ ବର୍ତ୍ତମାନ ଯିବା କ'ଣ କିଣାକିଣି କରିବା ପାଇଁ। ଆଉ ବର୍ତ୍ତମାନ ଆମେ ଗାଡ଼ି ଧୋଇବା ପାଇଁ ଦେଇଦେଲୁ। ତ ଆଜି ଆମେ କ'ଣ ଗିଫ୍ଟ ନେବା?
ଲିଚୁ କୋଳି।
ଲିଚୁ କୋଳି। ସଞ୍ଜୟ କହୁଛନ୍ତି ଲିଚୁ କୋଳିର ସିଜିନ୍ ଅଛି, ଲିଚୁ କୋଳି ମେଞ୍ଚେ ଦେଇଦେବା।
ଲିଚୁ ପୁରା ଭର୍ତ୍ତି ପୁରା ଆମ ଆଗରେ।
ଦେଖନ୍ତୁ ମାର୍କେଟ ଲିଚୁ ବର୍ତ୍ତମାନ ନେବା ନା ସଞ୍ଜୟ? ଦେଖନ୍ତୁ ବର୍ତ୍ତମାନ ଲିଚୁ ଏଇଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲୁ SB gold. ତ ଚାଲନ୍ତୁ ଯିବା ଗୋଲ୍ଡ ଦୋକାନ, ତ ଦେଖିବା ଆଜି କ'ଣ ନେଉଛେ ଆମେ।
ଆଣିଛୁ କିନ୍ତୁ ଲୁଚେଇକି।
ଦେଖନ୍ତୁ। ସୁନା ରେଟ୍ କମିଛି ନା ବଢ଼ିଛି? କମିଛି। ଓକେ ସଞ୍ଜୟ।
ହଁ, ମତେ ଦବ ଯଦି ପିନ୍ଧିଦେବି।
ତମ ପାଇଁ ନା?
ହଁ।
ଏଇଠି ପିନ୍ଧେଇ ଫଟୋ ଉଠେଇବ।
4 ଭରି। 6 ଲକ୍ଷ 7 ଲକ୍ଷ ଟଙ୍କା ପାଖାପାଖି ହେଇଯିବ।
6.5।
6.5 ପାଖାପାଖି। ଦେଖ, ସଞ୍ଜୟ, ଫାଇନାଲ କ'ଣ ନେବ ତମେ?
ଏଇଟା।
ଏଇଟା ନେବ? ସଞ୍ଜୟ ଆଜି ଏଇଟା ନେବେ ଗିଫ୍ଟ।
ଜାଗା ଗୁଡ଼ା ବିକ୍ରି କରି ଲୋକ ହଉନାହାନ୍ତି, ପାର୍ଟି ଠିକ୍ କରିଦେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗିଫ୍ଟ କିଣା ହେଇଗଲା। ବର୍ତ୍ତମାନ ଆମେ ଆସିଗଲୁ, ଆମର ଟିକେ ସୁ ନେଇକି ଯିବା। ତ ବର୍ତ୍ତମାନ ସୁ ଦେଖିବା।
କେତେ ମିଠା, କେତେ ମଧୁ।
और संजय भाई, क्या लगेगा?
मेरा गर्लफ्रेंड के लिए।
ये वेनिट किसके लिए?
मेरा गर्लफ्रेंड।
मेरा गर्लफ्रेंड के लिए। ओके ओके भाई, ଆସିଲୁ, ବାଏ ବାଏ। ସଞ୍ଜୟ ଭାଇ ଗୋଟେ ଭେନିଟ୍ ନେଇଛନ୍ତି ତାଙ୍କର। ତ କାହା ପାଇଁ ତ ଆପଣମାନେ ଶୁଣିଲେ।
ଛାଡ଼ି ସାରିଲା ପରେ ଆସିବି।
ମୋତେ ଛାଡ଼ି ସାରିଲା ପରେ ସେ ଆସିବେ ନେବା ପାଇଁ। ସେ ପୁଣି ଏକା ଆସିବେନି, ସେ କାହାକୁ ସାଙ୍ଗ ନେଇ। ଆଉ ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ସେ କୋଉଟା ନେବେ?
ଏଇଟା ନା?
ଏଇ ହିଲ୍ଟା।
ମୁଁ ଏଇଟା ପସନ୍ଦ କରିଥିଲି, ମୁଁ ଦେଖିଦେଇଛି।
ହଁ।
ଭଗବାନ, ସବୁ ମାଗ।
ତ ବର୍ତ୍ତମାନ ଆମେ ଆସିଥିଲୁ ଗିଫ୍ଟ ସେଣ୍ଟର। ସଞ୍ଜୟ କ'ଣ ନେବ? ଫ୍ରି ଗିଫ୍ଟ।
ଫ୍ରିରେ ଗିଫ୍ଟ, ଭାଇଙ୍କୁ କହୁଛି ଫ୍ରିରେ ଗିଫ୍ଟ କ'ଣ ହବ?
କ'ଣ ହବ?
ନାଇଁ, ଭଗବାନ।
ଫ୍ରି ଗିଫ୍ଟ ହବ ଯେ।
ସବୁବେଳେ କଷ୍ଟମର ତ ଫେରେଇ ଦଉଛନ୍ତି, ଭଲ ଲାଗେ। ଆଜି ପଇସା ନାହିଁ ବୋଲି ଫେରେଇ।
ଦବା, ସଞ୍ଜୟ ଭାଇଙ୍କ ବାହାଘର ପାଇଁ ଫ୍ରି। ସଞ୍ଜୟ ଭାଇଙ୍କ ବାହାଘର ହେଲେ ଫ୍ରି ଗିଫ୍ଟ ଦିଆଯିବ କହିଲେ। ହଁ, ଓକେ। ଗିଫ୍ଟ ବି ଏବେ କିଣା ହେଇଗଲା। ତ ଖାଲି କିଣା କିଣିଲେ ବର୍ତ୍ତମାନ ଚାଲିଛି ଆମର। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସବୁ ସପିଂ ସରିଗଲା। ତ ବର୍ତ୍ତମାନ ଅଛି ଖୁସି ମୋବାଇଲ ଜଙ୍କସନ୍ ତଳେ। ବର୍ତ୍ତମାନ ଚିତ୍ତକୁ ଫୋନ୍ କରିଛି, ଆସିବ ଚିତ୍ତ, ସାଙ୍ଗରେ ଯିବ, କାହିଁକିନା କାର୍ ଧୋଇବା ପାଇଁ ଦେଇଥିଲୁ ଆମେ ୱାଶ୍ କରିବା ପାଇଁ। ତ ସେଇଠି ଛାଡ଼ିକି ଚିତ୍ତ ଆମକୁ ପଳେଇ ଆସିବ। ଆଉ ନମସ୍କାର। ବର୍ତ୍ତମାନ ଆସିଯାଇଛି ମାର୍କେଟକୁ ଫ୍ରେଶ୍ ଲିଚି। ତ ବର୍ତ୍ତମାନ ଆମେ ଟିକେ ଲିଚି ନେଇଯିବା ଘର ପାଇଁ, ଖୁସି ମାଙ୍କର ପୁରା ଫେଭରେଟ୍।
ଆମ୍ବ କେତେ ଟଙ୍କା?
ଆମ୍ବ କେତେ ଲାଗେ? ଆମ୍ବ କେତେ?
60 ଟଙ୍କା।
60 ଟଙ୍କା ଲାଗେ। ତ ଗାଡ଼ି ଆମର ବର୍ତ୍ତମାନ କ୍ଲିନ୍ ହେଇଯାଇଛି। ତ ଓକେ, ଏବେ ବାହାରିବ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ କିଛି ସପିଂ ସରିଗଲା। ତ ପାଖାପାଖି ବର୍ତ୍ତମାନ ଆମେ କେତେବେଳେ ଆସିଥିଲୁ ସଞ୍ଜୟ?
ଆସିଥିଲେ ମନେ ହିଁ ନାହିଁ।
9ଟା, 9:30 ପାଖାପାଖି ରହିଲା। 9:30ରେ ପାଖାପାଖି ଆସିଥିଲୁ ଆମେ। ଗୋଟାଏ ସମୟ, ଗୋଟେ 1:30 ହେଲାଣି, 1:30 ହେଲାଣି। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଯାଇ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବୁ କ'ଣ ଆସିଛି। ଆଉ ବର୍ତ୍ତମାନ ଆମର ସବୁ ସପିଂ ହେଇକି ଆସିଗଲା। ତ କ'ଣ ଆସିଛି ଗିଫ୍ଟ? ତ କ'ଣ ଆସିଛି ଗିଫ୍ଟ? କୁସୁମା, ଯିବ କି ତମେ? ଅନିଲ କାକା ତା ରିସେପସନ୍।
ଏବେ ହବ।
ହଁ।
ଏବେ ହବ।
ନା ନା, ଆଉ 2 ଦିନ ପରେ। ଆଜି ଯିବ ନା ତମେ? ହଁ। ଦେଖନ୍ତୁ, ବର୍ତ୍ତମାନ ଏପଟେ ପେସେଣ୍ଟ ତାଙ୍କର କରୁଛନ୍ତି ରୋଗରେ। ତ ଏପଟେ ବର୍ତ୍ତମାନ ରୁନା ବର୍ତ୍ତମାନ ସ୍ପେଶାଲ କ'ଣ ରୋଷେଇ କରିଛନ୍ତି, ତ ଚାଲନ୍ତୁ ଦେଖିବା।
ମସଲା କରି ସାରିକି ଅନେଇଛି, ଭାଇ ମାଛ ନେଇକି ଆସିବ।
ଲାଷ୍ଟକୁ ମାଛ କଣ ନେଇଗଲେ, ହେଇଗଲା ଘରେ ଅଣ୍ଡା।
ତୋ ବାପା କହୁଛି ନହେଲେ ମୁଁ ନହେଲେ ଜାଲ ଖାଦ୍ୟ ପକେଇଥାନ୍ତି। ଆସି ଯେମିତି ପହଞ୍ଚିନି ନା, ରୁନା କହିଲା ଭାଇ ନେଇକି ଆସୁଛି ମାଛ, ମସଲା କରିକି ରଖିଛି। ତୋ ବାପା ଗଲା ଗାଧେଇ ଆଇଲା।
ଆଉ କହିଲେ ନହେଲେ ଜାଲ ନହେଲେ ପକେଇଥାନ୍ତି ନହେଲେ।
ଆଣିବୁ ନା ଯାଇ ମାଛ?
ନା।
ଲେଟ୍ ହେଇଯିବ ବୋଲି ମୁଁ ଜାଣିକି ହିଁ କହିନି ପୁଣି।
ହଁ। ମସଲା କରିକି ରଖିଥିଲେ, ମୁଁ ଖାଲି ଅଣ୍ଡା ଆଣି ପ୍ରେସର ଦେଇ ଦେଇକି ସିଝେଇକି କରିଦେଲି।
ତ ଫ୍ରେଣ୍ଡସ୍, ରୁନାକୁ ମୁଁ ଫୋନ୍ କରିକି କହିଥିଲି ମୁଁ ମାଛ ନେଇକି ଯିବି, କିନ୍ତୁ ମୋର କିଣାକିଣି ଭିତରେ ଲେଟ୍ ହେଇଗଲା। କିନ୍ତୁ ସେ ମସଲା କରି ରଖି ରଖି ଲାଷ୍ଟକୁ ମାର୍କେଟରୁ ଅଣ୍ଡା ଯାଇକି କିଣିକି ଆଣିଲେ। ଅଣ୍ଡା ଝୋଳ ହେଇଛି ଆଜି। ଆଉ ମାନେ ମାଛ ଖାଇବେ ଇଚ୍ଛା ତ କହିଲେ, ବାପାଙ୍କୁ ବି କହିଥିଲେ, ବାପା ବି ଜାଲ ପକେଇକି ଆଣିଥାନ୍ତେ। ମୁଁ କହିଥିଲି ମାର୍କେଟରୁ ମାଛ କିଣିକି ଆଣିବି। ମାଛକୁ ଅପେକ୍ଷା କରି କରି ହେଇଗଲା ଅଣ୍ଡା। ସାଲାଡ଼ଟା ପୁରା ଖାଇ କମ୍ପ୍ଲିଟ୍ କରିବ, କ୍ୟାଲୋରି ଆମର ଟିକେ କମିଯିବ, ମାନେ ଯେତିକି ଭାତ ଖାଇବା କଥା ଭାତ ବି କମିଯିବ, ଆଉ ଖାଦ୍ୟଟାକୁ ମାନେ ବଢ଼ିଆ ସେ ହଜମ କରିବ।
ମାନେ ମୁଁ ଆଗର ସାଲାଡ଼ଟା ଖାଇନି, ସେଟା ହେଉଛି ମେଡ଼ିସିନ, ଆଉ ଯଦି ଖାଇବା ସମୟରେ ଖାଇନି, ସେଟା ହେଉଛି ଖାଦ୍ୟ।
ମାଛକୁ ଅନେଇ ଅନେଇ ଖାଇବାକୁ ପଡ଼ିଲା ଅଣ୍ଡା।
ଆଉ ନବୁ ନା ସାଲାଡ଼?
ବର୍ତ୍ତମାନ ଅଣ୍ଡା ଖାଇସାରିବା ପରେ ଅଣ୍ଡା ଝୋଳ ହଜମ କରାହଉଛି। ଏ ହେ, ଏଇଟା ଗୋଟେ ଗେଣ୍ଡୁ ଗଛ ହେଇଥିଲା ନା? ହଁ। ତା ଦେହରେ ଗୋଟେ ଗୋଟେ ବାହାରିଛି ନା କଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ମାଟି ଖୋସା ହେଇଗଲା, ଉପରେ ଲାଗିଛି ବର୍ତ୍ତମାନ ଗେଣ୍ଡୁ ଗଛ। କିନ୍ତୁ ଆମର ଯେତେ ଥର ବି ଗେଣ୍ଡୁ ଫୁଲ ଲଗାଗଲାଣି, ମାନେ ଠିକ୍ ହେଇଯାଉଛି ଫୁଲ, କିଛି ଦିନ ଫୁଟୁଛି, ତାପରେ କ'ଣ ଗୋଟେ ରୋଗ ଧରି ନେଉଛି, ପୁଣି ସେ ଗଛ ମରିଯାଉଛି। ତ ଠିକ୍ ଟାଇମ୍ର ମୁଁ ଜଣେ ସେ ଯେଉଁ ନର୍ସରୀରୁ ଭାଇଙ୍କୁ ପଚାରିଲି ଯେ ସେ ଭାଇ କହିଲେ ଯେ ମାନେ ତାକୁ ଟାଇମ୍ ଟାଇମ୍ରେ ଗୋଟେ ବିଷ ଦେବାକୁ ପଡ଼ିବ। ମାନେ ସିଏ ମାନେ ରୋଗ ଧରୁ ନ ଧରୁ, ତାକୁ ଯଦି ପ୍ରଥମରୁ ଟ୍ରିଟମେଣ୍ଟ କରିକି ନିଆ ହେଇଥିବ, ତାହେଲେ ସିଏ ଆଉ ମାନେ ରୋଗ ତାକୁ ଆଟାକ୍ କରିପାରିବନି ଜଲ୍ଦି। ତ ସେଥିପାଇଁ ତାକୁ ବର୍ତ୍ତମାନ ସାର ବିଷ ଦିଆ ହେଇକି ପ୍ରପର୍ ଏଇଥର ଟ୍ରିଟମେଣ୍ଟ ଚାଲିଛି, ଯେମିତି ଏଇଥର ଯେମିତି ଫୁଲ ଫୁଟିଲେ ଯେମିତି ଜଲ୍ଦି ଗଛ ନ ମରିବ। ତ ଆକ୍ଚୁଆଲି ଗଛର ଓନର୍ ଯିଏ, ସେ ଆସି ଆମ ଗହଳରେ ପହଞ୍ଚି ସାରିଲେଣି। ତ
ମାନେ କିଏ କହିଲେ ଇଏ କରୁଥା?
ମୁଁ ଆକ୍ଚୁଆଲି ପଚାରିକି ଆଇନି ସେ ନର୍ସରୀ ବାଲାକୁ, ଯୋଉ ରୋଗ ଧରୁନୁ ନା ଯୋଉ ଫୁଲ ଫୁଟିଲା ବେଳୁ, କହୁଛି ତାକୁ ଠିକ୍ ଟାଇମ୍ରୁ ଟ୍ରିଟମେଣ୍ଟ ପ୍ରଥମରୁ କରିବ, ସାର ଦବ, ବିଷ ଦବ, ସବୁ, ମାନେ ତା ରୋଗ ଧରୁ ନ ଧରୁ ହେଲା, ତାକୁ ଆଗୁତୁରା ମାନେ ଦେଇ ଚାଲିବ। ମାନେ 15 ଦିନ 10 ଦିନ ଥରେ ତାକୁ ବିଷ ଦବ ଆଉ ସାର ବି ଦବ, ଦେଇ ଚାଲିଲେ ଆଉ ରୋଗଟା ତାକୁ ଧରି ପାରିବନି। ସେଇଥିପାଇଁ ସେ ସିଡ଼ିର ଦେଖନ୍ତୁ ସାରଟା ଅଛି ଯୋଉଟା ତାର ଆଣିବେ। ତ ସେଥିପାଇଁ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲିଛି। ଆକ୍ଚୁଆଲି ଦୁଇଥର ମୋତେ ଗେଣ୍ଡୁ ଗଛ ମୁଁ ହିଁ ଲଗେଇଥିଲି ୟା ପୂର୍ବରୁ, ତ ଏଇଥର ରୁନା ଲଗେଇଛି ଏଇ ଗେଣ୍ଡୁ ଗଛ ଗୁଡ଼ା। ମାନେ ଆକ୍ଚୁଆଲି ଲଗେଇଲା ପରେ ଭାରି କଷ୍ଟ ହୁଏନି ଗଛ ଗୁଡ଼ା, ଯୋଉ ମାନେ ଯୋଉ ସମୟରେ ଫୁଲ ଠିକ୍ ହବା ସମୟରେ ହିଁ ମରିଯିବ ଯେତେବେଳେ, ତ ସେଇ ସମୟରେ ଭାରି କଷ୍ଟ ହୁଏ। ସେଥିପାଇଁ ଏଥର ମୁଁ ଆଉ ଲଗେଇଲିନି, ତ ରୁନା ହିଁ ଆଣିକି ସବୁ ଲଗେଇଛି ଏଗୁଡ଼ା। ଆଉ ଯେତେବେଳେ ଲଗେଇଲାଣି, ସେଇଥିପାଇଁ ମୁଁ ପୁଣି ସେ ନର୍ସରୀ ଯାଇଥିଲି, ଭାଇଙ୍କୁ ପଚାରି ସେ କହିଲେ ଯେ ଏଇଭଳି ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଆମର ଇନଡୋର ଗଛ ଗୁଡ଼ା ଯୋଉଟା ସିଢ଼ିରେ ଅଛି, ତ ସେଇଗୁଡ଼ା ବି ଟିକେ ଖୁସି। ଆକ୍ଚୁଆଲି ଏଇଟା ଦେଇଥିଲେ ସେ ସିଢ଼ି ଗଛ ପାଇଁ, ତ ସେଇ ସାରଟା ଦେଇଥିଲେ ସେ ବଡ଼ ଗଛ ପାଇଁ କହିକି ଆଣିଥିଲି, ଏଇ ଗଛ ପାଇଁ ଆଣିଥିଲି। କିନ୍ତୁ ଏଇଟା ଭଲ ସାରଟା ଯେହେତୁ ଏଇଟା ଦେଇଦେଲେ ଭଲ। ଏଇଟା ମୁଠେ ମୁଠେ ପକେଇଦବା। ଏଇଟା ଆକ୍ଚୁଆଲି ଇନଡୋର ଗଛ ପାଇଁ ଆଣିଥିଲି। ଆଉ ସାର ଦିଆ ହେଇକି ପାଣି ଦିଆ ହୁଏ ନା? ହଁ, ସାର ଦେଇକି ପାଣି ଦିଅନ୍ତି। ବୋଉକୁ ପଚାରିତେ ପଡ଼ିବ, ମୁଁ ଜାଣିନି। ଇଏ ଗୋଟେ କଣ ଖୁସେଇମି ୟାକୁ? ଇଏ ତ ଟେବୁଲ ଗୋଲାପ ରୁନା ଲଗେଇ ଦେଇଛି ଆ ଭିତରେ, ଏ କେମିତି ଖୁସେଇବୁ? ଏଠି ଦେଖନ୍ତୁ, ଗୋଟେ ଲଗେଇଛି, ଫୁଲ ଫୁଟିବା ଉପରେ ହେଲାଣି। ହଁ। ତୁ ଇଏ କର, ଖୁସା, ମୁଁ ସାର ଦଉଛି।
ଦେଖ।
ବେଶୀ ଦିନ ମରିଯିବ ନା ଗଛ?
ଅଳ୍ପ ଦିନ।
ବେଶୀ କଡ଼କୁ ବି ଦିଅନ୍ତିନି ସାରଟା।
ଏମିତି ଦିଅନ୍ତି ସାର? ହେ ଭଗବାନ, ମୁଁ ଏତେ କଥା ଜାଣିନଥିଲି। ମୁଁ ଆଜି ପ୍ରଥମ ଥର, ରୁନା, ଆଜି ପ୍ରଥମ ଥର ସାର ଦଉଛି ଗଛର ମୁଁ।
ଭାଗ ଆଗ ଠିକ ଠାକ ଅଳ୍ପ ଅଳ୍ପ ଦିଅନ୍ତୁ।
ହଁ ପରା, ଯେତେବେଳେ କୁକୁଡ଼ା ଯୋଉ ଦେଖିଛ ନା, ମେଡିସିନ ଦିଅନ୍ତି, ଇଞ୍ଜେକ୍ସନଟା ଅଧିକା ଦେବ ମାନେ ପାରାଲିସିସ୍ ହେଇଯିବ।
ନୁହଁ ମା, କାଲିକି ଆସିବୁ ଠାକୁର ପୂଜା କରତେ। ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ନବୁ, ଫୁଟିଥିବ ସକାଳୁ। ଆମେ ଯୋଉ ଆଜି କାମ କଲୁଣି, କାଲି ସକାଳୁ ଗେଣ୍ଡୁ ପୁରା ଭର୍ତ୍ତି। ଏଇଟା ଦେଇଦିଏ ଟେବୁଲ ଗୋଲାପ, ଭର୍ତ୍ତି ହେଇଯିବ।
ତୁଳି ପାଇଁ ହେଲା।
ତୋଳି ପାଇଁ ହେଲା, ଖାଲି ଖୁସି ମାତା ଆସିକି ତୋଳି ଆଉ ନେଇକି ଦବ ସମସ୍ତଙ୍କୁ। ବାସ୍।
ଲୋ, ସାର ଦେଇ ପାଣି ଦିଅନ୍ତୁ ନା ଦିଅନ୍ତୁ? ହଁ, ପାଣି ଦେଲେ ମୋ ଜୀବନ। ସାର ପକେଇ ଖୁସାନ୍ତି ନା ଖୁସି ସାରି ସାର ପକାନ୍ତି?
ନା, ସାର ଆଗ ପକେଇଦବ, ପୁଣି ଖୁସି।
ସାର ଆଗେ ପକେଇ ଦେଇ ତାପରେ ଖୁସାନ୍ତି। ଆଉ ଖୁସି ସାରିଲା ପରେ
ପାଣି ଟିକେ ଦେଇଦେବ, ଅଳ୍ପ ପାଣି, ବେଶୀ ଜହିଆ ପାଣି ଦେବେନି, ଅଳ୍ପ ପାଣି ଦେବେ, ପାଣି ଦେବ।
ତା ମୂଳର
ଗଛ ମାରିଦେଲ ଆଜି।
ନା, ଠିକ ଉପାୟ ଅଛି ଆମର, ପରଫେକ୍ଟ ଅଛି। ଆମେ ଆଉ ତାପରେ ଖୁସି ଦେବା ଆଉ ଟିକେ ଟିକେ, ଆଉ କଣ ହେଲା?
ଆଗରେ ବୋଧେ ଖୁସି ଦେଇଥିଲ।
ହଁ, ଡବଲ ଖୁସି ଦେଲେ ଠିକ। ଯେତେବେଳେ ଆମେ କରିଦେଇଛୁ, ଆଉ କଣ କଣ ଏବେ ପାଣି ଦବା କଥା ନୁହେଁ, ଖରା ଟିକେ ଗଳିଲା ପରେ ପାଣି ଦବା କଥା। ଖରା ଗଡ଼ିଗଲା।
ଗେଣ୍ଡୁ ଗଛ ଦେଇଦବ, ସେ ତାର।
ଖରା ଗଡ଼ିଗଲାଣି ବା। ତ ଓକେ ଫ୍ରେଣ୍ଡ, ସବୁ ଗଛ ବର୍ତ୍ତମାନ ଖୁସା ସରିଗଲା। ବର୍ତ୍ତମାନ ସାର ପକେଇ ଖୁସେଇ ଦେଲି। ରୁନା ବର୍ତ୍ତମାନ ତାର ପାଣି ଦଉଛି। ଆଉ ତ ଓକେ, ଆଉ ଗୋଟେ କଥା ଯେ ଆପଣମାନେ ଅପେକ୍ଷା କରିଛନ୍ତି ଯେ ମୁଁ କହିଥିଲି ଘରେ ପହଞ୍ଚିଲା ପରେ କ'ଣ ଗିଫ୍ଟ ଆସିଛି ସମସ୍ତଙ୍କୁ ଦେଖେଇବି, ତ ଆପଣମାନଙ୍କୁ ବି ସେୟାର କରିବି। ତ ଓକେ, ଗିଫ୍ଟଟା ଆମେ ରିସେପସନ୍ରେ ଗଲେ ତ ସେଇଠି ଆମେ ଦେବୁ, ତ ଆପଣମାନେ ଦେଖିବେ। ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.